Jay Shriram, welcome back to our channel, guys. So ମୁଁ ପୁରା ନିଦରେ ଅଛି, କାହିଁକିନା ଟାଇମ୍ଟା ହେଇଛି, ଉପରେ ଦେଖିଦିଅ, 6:20 ସକାଳର। ମୁଁ ଉଠି ସାରିଛି ଆଉ ଆଜିଠୁ ମୋର exam start. So this is the first day vlog. Actually ମୁଁ ଭ୍ଲଗ୍ କରିବାର କିଛି ପ୍ଲାନିଂ ନଥିଲା, ବଟ୍ ସଡନ୍ ପ୍ଲାନ୍ ହେଲା, ତ ମୁଁ ଭାବିଲି କି ଚାଲ କରିଦେବା। ଏବେ ମୁଁ ଉଠି ସାରିଲାଣି, ଫ୍ରେଶ୍ ହେଇନି, ଫ୍ରେଶ୍ ହେବାର ଅଛି, ହେଇକି ମୋତେ ବାହାରିବାର ଅଛି। ଆଜି ମୋର ଅବଶ୍ୟ ଇଂଲିଶ ଅଛି। କାଲି ରାତିରେ ଲେଟ୍ରେ ପଢ଼ିକି ସରି, ସକାଳୁ ଆଜି ଉଠିକି ଆଉ ପଢ଼ିନି। ଆଉ ହଁ, ତ ଏବେ ମୁଁ ଯାଉଛି ବାହାରିବି, କଲେଜ ପାଇଁ ରେଡ଼ି ହେବି, କାହିଁକିନା 7:30ରେ ମୋର ଏକ୍ଜାମ୍ ଆଉ ଘଣ୍ଟାଟେ ରହିଲା। ମୁଁ ଯିବାର ଅଛି, ପହଞ୍ଚିବାର ଅଛି ସେଣ୍ଟର। ଆହୁରି ସେଣ୍ଟର ତ କିଛି ନାହିଁ, ଆମର କଲେଜ ପାଇଁ ହିଁ ସେଣ୍ଟର। ଆକ୍ଚୁଆଲି ସେଣ୍ଟର କ'ଣ ଆଉ ଫର୍ଷ୍ଟ ଇୟର୍ ଏକ୍ଜାମ୍ରେ କି ସେଣ୍ଟର? ସୋ ସେଥିପାଇଁ ଚାଲ ଯିବା ବାହାରିକି, let's go. ତ ସକାଳୁ ସକାଳୁ ବ୍ରେକଫାଷ୍ଟ ଏଇଟା, ଆଉ ମୁଁ ଏଇଟା ଅଲମୋଷ୍ଟ ରେଡ଼ି ହେଇସାରିଛି, ଖାଲି ଓଢ଼ଣୀଟା ପକାଇବାର ଅଛି ଆଉ ଆଇଡେଣ୍ଟି କାର୍ଡ଼। ଟାଇମ୍ ହେଲାଣି ଅଲମୋଷ୍ଟ 7ଟା, ତ ଜଲ୍ଦି ଜଲ୍ଦି ଖାଇକି ବାହାରିବା। ଚାଲ, let's go. So guys, ମୁଁ ପୁରାପୁରି ରେଡ଼ି ଆଉ ଏବେ ଚାଲ ଯିବା ଏକ୍ଜାମ୍। ବାହାରିବା ଘରୁ 7:05 ହେଇଛି। କେତେ ଶୀଘ୍ର ଖାଇଛି, ଗିଳିଛି ଆକ୍ଚୁଆଲି। ପହଞ୍ଚିଗଲି କଲେଜ, ନିଜର ରୁମ୍ ବି ଦେଖିଦେଲି, ଖାଲି ଗୋଟେ ଫ୍ରେଣ୍ଡକୁ ଜଗିଛି, ଦେନ୍ ଯିବା।
ସରିଲା ଆମର ଏକ୍ଜାମ୍। ଏବେ ଆସିକି ଗୋଟେ ସାଙ୍ଗ ଘରେ ଅଛି, ଦେନ୍ ବାବା ଆସିବେ, ଆମେ ଯିବୁ। ଆଉ ଏ ସାଙ୍ଗକୁ ମୋର ଆଗରୁ ବି ପ୍ରାୟ ବ୍ଲଗ୍ସରେ ଦେଖିଥିବେ ଅବଶ୍ୟ। ଏଠି ପଳେଇଲା। ତ ଏକ୍ଜାମ୍ ବଢ଼ିଆ ହେଇଛି, କୋଶ୍ଚିନ୍ ଇଜି ପଡ଼ିଥିଲା, ଭଲ ହେଇଛି ଏକ୍ଜାମ୍। ଏକ୍ଜାମ୍ ଭଲ ହେଇଛି ନି ଆମର? ମୁହଁ ଲୁଚେଇଲେ ବି ଦିଶୁଛି, ଦେଖେଇଦେଲେ ଭଲ ହବ ପରା।
ମୁଁ ଆକ୍ଚୁଆଲି ଫେମସ୍ ହେବାକୁ ଚାହୁଁ।
ଓହୋ, ଏକ୍ଜାମ୍ ବହୁତ ବଢ଼ିଆ ହେଇଛି ମାମା। ଏକ୍ଜାମ୍ ମାନେ ପେପର ମୁଁ ପୁରା ଚିରିକି ଲେଖିଲା ଲେଖିଛି ମାମା। ଆରେ ସତରେ ଭଲ ଲେଖିଛି ନା? ଅନେଇଛ କ'ଣ? ଆମର ଚାଲିଛି ରୋଷେଇବାସ। କ'ଣ କ'ଣ ଆଜି ରୋଷେଇ ଟିକେ କହ।
ଭାତ, ପଣସ ଡାଲମା, ପୋଟଳ ତରକାରୀ।
ଆଉ?
ଦହି ବାଇଗଣ।
ଆଉ?
ଲେମ୍ବୁ ଲୁଣ, ଲଙ୍କା।
ଆଉ ସବୁ ଭଲ ଲାଗିଲା, ପଣସଟା ହିଁ ଶୁଣିକି ଟିକେ ମନଟା ଆମ୍ବିଳା ହେଇଗଲା।
ତମେ ତ ଜମା ପଣସ ଖାଇବନି, ସେଇଥିପାଇଁ ପୋଟଳ ତରକାରୀ କରୁଛି।
ମୋ ମା କେତେ ଭାବୁଛନ୍ତି। ଇଏ ହେଉଛି ଆମର ମହାନ ମହାପୁରୁଷ, ସବୁବେଳେ ମୋବାଇଲ। ମୁଁ ଗୋଟେ ପିଲା ଯାଇ 7:30ରେ ସକାଳୁ ଏକ୍ଜାମ୍ ଦେଇକି ଆସିଛି।
ଏକ୍ଜାମ୍ କେମିତି ହେଲା?
ପେପର ଚିରିଲା ଭଳିଆ ଏକ୍ଜାମ୍ ହେଇଛି ମୋର। ମାନେ ଏତେ ମୁଁ ଖାତାରେ ଲେଖିଛି, ଏତେ ମୁଁ ଲେଖିଛି, ଏତେ ମୁଁ ଲେଖିଛି ଯେ ମୁଁ କ'ଣ କହିବି। ମାନେ ମସ୍ତ ହେଇଛି ଏକ୍ଜାମ୍। କାଲି ଆମର ଅଛି ଓଡ଼ିଆର ଏକ୍ଜାମ୍। ଆଉ ଓଡ଼ିଆ ଡାବା ମାରିଆ ସବଜେକ୍ଟ, ତେଣୁ ଓଡ଼ିଆ ପାଇଁ ମୁଁ ବେଶୀ ଟେନସନ୍ ନେଉନି। ବାକି ତାପରେ ଫିଜିକ୍ସ ବଗେରା ଅଛି, ସେଟା ପାଇଁ ଟିକେ ଟେନସନ୍ ଲାଗୁଛି। ସୋ ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ଦେନ୍ ତାପରେ ଓଡ଼ିଆ ବସିକି ପଢ଼ିବି। ତ ମୁଁ ଏବେ ପିଉଛି ୱାଟରମେଲନ୍ ଜୁସ୍। ୱାଟରମେଲନ୍ ଜୁସ୍ ମୋର ସ୍କିନ୍ ଗ୍ଲୋ କରିବ ସେଥିପାଇଁ। ବାକି କିଛି ସ୍କିନ୍ ଫିନ୍ ଗ୍ଲୋ ନାହିଁ, ଗରମ ଲାଗୁଛି ପିଉଛି। କୁଲରଟା ଲାଗିଛି, ପୁରା ଘାଇଁ ଘାଇଁ ପବନଟା ବାଜୁଛି, ଯେଉଁ ଶାନ୍ତିଟା ଲାଗୁଛି ମୁଁ ଆଉ କ'ଣ କହିବି।
ହ୍ୟାଲୋ ଗାଇସ୍, ସୋ ମୁଁ ସବୁ ଦ୍ୱିପହରେ ଖାଇଲି ପିଇଲି ଶୋଇପଡ଼ିଲି, ମୁଁ ଆଉ ଦେଖେଇ ପାରିଲିନି ଅବଶ୍ୟ। ଟାଇମ୍ ହେଲା ଦେଖେ 5:40। ଇଏ ଦେଖ ଖାଉଛି ମ୍ୟାଗି। ଇଏ ନବରାତ୍ରି ଏକୁଟିଆ କରିନି, ଆମ ଘରେ ସମସ୍ତେ କରୁଛନ୍ତି, ଇଏ କରିନି, ତେଣୁ ଇଏ ଖାଉଛି। ଲାଗିଛି ତାର ଟିଭିରେ କାର୍ଟୁନ୍। ପିଉଥିଲି ଏଇଟା ଏଠି ସକାଳେ ପିଇଥିଲି ନା ଆମର କ'ଣ ୱାଟରମେଲନ୍ ଜୁସ୍। ଆଉ ଟିକେ ବାକି ଅଛି, ଏଇଟା ଲାଷ୍ଟ, ଏଇଟା ଲାଷ୍ଟ, ତୋର ଭାଗ୍ୟରେ ପଡ଼ିବାର ନାହିଁ, ଏଇଟା ମୋର ଲାଷ୍ଟ। ପିଇ ଦେଇଛୁ ହେଲେ ଏଇଟା ମୋର ଲାଷ୍ଟ, ଆଉ ଏଇଟା ଫୁଲ୍ ଆଣ୍ଡ ଫାଇନାଲ୍ ସରିଲା। ୟା ପରେ ୱାଟରମେଲନ୍ ଏଇଟା 4 କେଜି ଆମେ ଆଣିଥିଲୁ ନା ତରଭୁଜଟା? ହଁ, ଓଡ଼ିଆ କହୁନୁ, 4 କେଜି ହେଲା। ଏଇଟା ପିଇଦେବା। ସେଇଆ ତରଭୁଜ ଜୁସ୍ ଖାଇକୁ ୱାଟରମେଲନ୍। ଓହୋ, ମୋତେ କହୁଛନ୍ତି ମାମା, ବୁଝିଲୁ ତ। ଏଇଟା ପିଇକି ତାପରେ ପଢ଼ାପଢ଼ି କରିବା। ଆଜିର 7ଟା ବେଳକୁ ଟ୍ୟୁସନ୍ ଅଛି, ତାକୁ ଯିବି ଛାଡ଼ିବାକୁ। ଦେନ୍ ମନ୍ଦିର ଯିବାର ଅଛି, ନବରାତ୍ରି ଚାଲିଛି, ସେଥିପାଇଁ ଏମିତି ସବୁ କାମ ଅଛି। ତ ୟା କରିବା, ଚାଲ ବ୍ୟାକ୍ ଟୁ ବ୍ୟାକ୍ ସବୁ କାମ ଯାକ ଯାହା ଯାହା ଅଛି କମ୍ପ୍ଲିଟ୍ କରିଦେବା। ସୋ ରେଡ଼ି, ଟାଇମ୍ 6:20। ଏବେ ଯିବା ମନ୍ଦିର, ଦେନ୍ ସେଠୁ ଆଦିକୁ ଟ୍ୟୁସନ୍ ଛାଡ଼ିକି ମୋ ଘରକୁ ଆସିବି, ଦେନ୍ ମୋର ପଢ଼ାପଢ଼ି ଅଛି। ସୋ let's go. କ'ଣ କରୁଛୁ ରେ? ହେଇ, ଓ ଡାଇମଣ୍ଡ ନା ରୂପା ସୁନା କାଢୁଛୁ କହିଥାନ୍ତି ଯେ। ତ ଚାଲ ଯିବା। ତ ଏଇଟା ଦୀପ ଆମେ ଘରୁ ନେଇକି ସରାଡ଼ି ପଳାଉଛୁ। ଇଏ ଆମର ଟ୍ୟୁସନ୍ ଯିବା ପାଇଁ ରେଡ଼ି। ତ ଚାଲ ଯିବା। ତ ଏଠି ଏବେ ଆମ ଦର୍ଶନ ହେଇଗଲା, ସେପଟେ ଯିବା, ଲକ୍ଷ୍ମୀ ମା ଅଛନ୍ତି, ଚାଲ ଦର୍ଶନ କରିବା, ଚାଲ। ସୋ ଟାଇମ୍ ହେଲାଣି ଆସିକି ପାଖାପାଖି 8ଟା ବାଜିବ। ମୁଁ 7ଟା 7ଟା ଆଦିକୁ ଛାଡ଼ିକି ଆସିଲି, ଆସିଲା ପରେ ବସିକି ପଢ଼ୁଥିଲି। ଆଉ ବାବା ଏବେ ଗଲେ ଭୁବନେଶ୍ୱର, ତାଙ୍କର ମିଟିଂ ଅଛି ସେଥିପାଇଁ। ଆଣ୍ଡ ୟା, ଏବେ ମୋର ଓଡ଼ିଆ ପଢ଼ିବାର ଅଛି ସେଠି, ଓଡ଼ିଆ ବୁକ୍ ଭାଇ ପୁରା ନୂଆ ଭଳିଆ ବହି ଅଛି ମୋର। ଲିଟରାଲି ଦେଖ, ବୁକ୍ ଏକଦମ ନୂଆ ଭଳିଆ ଅଛି। ବଟ୍ ହଁ, ମୁଁ ଏବେ ଟିକେ ନୋଟ୍ସ ଫୋଟ୍ସ ଲେଖିକି ତାର ଯାତ୍ରା କରିସାରିଲେଣି। ହେଲେ ଏବେ ତାର ଅବସ୍ଥା ନାହିଁ ଅବଶ୍ୟ, ମାନେ ଯେଉଁଟାକୁ ପଢ଼ିଛି। ସରି, ଏକ ମିନିଟ୍। ହେଠି ଏଇଟା ସବୁ ଲେଖିକି ଏବେ ଟିକେ ଲାଗିଲାଣି କି ମୁଁ ପାଠ ପଢ଼ୁଥିଲି ବହିରେ। ବାକି ନହେଲେ ତ ଦେଖ, ଓଡ଼ିଆ ବହି ଗୁଡ଼ାକ ଏମିତି ଅଛି ହେଲା। ବାକି ମୋର ଫିଜିକ୍ସ କେମିଷ୍ଟ୍ରି ବହି ଗୁଡ଼ାକ ବି ପଢ଼ିଛି ମୁଁ ହେଲା, ସେମିତି ନାହିଁ, ପଢ଼ିଛି। ଏସବୁ ଏବେ ଏଇଟା ଏବେ ଏକ୍ଜାମ୍ ପାଇଁ। ବାକି ଓଡ଼ିଆକୁ ଆକ୍ଚୁଆଲି ମାନ ନ ମାନ, ଓଡ଼ିଆକୁ ଡାବା ମାରା ସବଜେକ୍ଟ ବୋଲି କହନ୍ତି ହେଲା। ଆଉ ମୁଁ ତ 12 ବର୍ଷ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛି, ତ ଟିକେ ଟିକେ ସବଜେକ୍ଟ ଖାଲି ଦେଖିଦେଲେ ହେଇଯିବ। ସୋ ୟେସ୍, ଏବେ ମୁଁ ପଢ଼ୁଛି, ତାପରେ ଦେଖିବା। ଆଜି ମନ୍ଦିର ବି ଯାଇଥିଲି, ଭଗବାନଙ୍କର ଆଶୀର୍ବାଦ ଦେଇକି ଆସିଛି ପ୍ରଭୁ। ତ ଠିକ୍ ଅଛି, ଚାଲ ପଢ଼ିବା। କେତେବେଳେ ପଢ଼ା ସରୁଛି ମୁଁ ଆପଣଙ୍କୁ ସେତେବେଳେ ଦେଖେଇବି। ଆଉ ତ ଚଲୋ, ବାଏ ବାଏ। ରେଡ଼ି ହେଇସାରିଛି, ଏବେ ଯାଉଛି। ଟାଇମ୍ ପାଖାପାଖି 9ଟା ହେବ। ମୁଁ ୱାଚ୍ ପିନ୍ଧିନି, ଏମିତି ହାତ କରି ଦେଖୁଛି। ତ 9ଟା ପାଖାପାଖି ହେବ। ଆଦିକୁ ଯାଇକି ଟ୍ୟୁସନ୍ରୁ ଆଣିକି ଆସିବା, ତାର ଟ୍ୟୁସନ୍ ଛୁଟି ହେବା ଟାଇମ୍ ହେଲାଣି। ତ ଚାଲ ଯିବା, ତାକୁ ନେଇକି ଆସିବା।
ବାପରେ, Bye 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 bye. ତ ଆଦିକୁ ଆମେ ଟ୍ୟୁସନ୍ ନେଇଗଲେ। ତ ସାଙ୍ଗମାନେ, ଭାଇ ଦେଖ ଭାଇ, ଗୋଟେ ଜିନିଷ ଦେଖାଉଛି, ଚାନ୍ଦକୁ ଦେଖ କେତେ ସୁନ୍ଦର ଦିଶୁଛି। ଆକ୍ଚୁଆଲି ଲାଇଟ୍ ପାଇଁ ସାୟଦ ଭଲସେ ଦିଶୁନଥିବ, ବଟ୍ ହଁ।
ତ ଏଇଟା ହେଇଗଲା ଡିନର। ଆଦି ପଳେଇ ଆସିଲା ପରଟା, ତରକାରୀ ଆଉ ଏଇଟା କ୍ଷୀର କଦଳୀ ଚକଟା। ତାର ବି ସେ ଆକ୍ଚୁଆଲି ସେ ଘିଅ ଆଉ ମାମା ଏଇଟା ଖାଉଛନ୍ତି।
ଆମର ଟିଭି ଲାଗିଛି, ଚାଲିଛି, 9:30 ହେଲାଣି।
ଖାଇଦେବା ଚାଲ।
ସୋ welcome back ଆଉ ଥରେ, ଆଣ୍ଡ ସେମ୍ ପ୍ଲେସ୍, ସେମ୍ ଜାଗା and same study table, book. ଆଉ ଥରେ ପଢ଼ାପଢ଼ି ଷ୍ଟାର୍ଟ। ଟାଇମ୍ ହେଲା 10:20, 10:30 ଅଲମୋଷ୍ଟ। ଆଉ ମୋତେ ଆଉ ଥରେ ପୁଣି ପଢ଼ିବାଟା ଷ୍ଟାର୍ଟ କରିସାରିଲାଣି ଭାଇ। ତ ଏଇଟା ଆମର ଏକ୍ଜାମ୍ ହଲ୍, ଏଇଠି ଆମେ ଏକ୍ଜାମ୍ ଦେଉଥିଲୁ, ବାହାରିକି ପଳେଇ ଆସିଲାଣି। ଅବଶ୍ୟ ମୋର ଫ୍ରେଣ୍ଡ ମାନେ ଏକ୍ଜାମ୍ ଦେଉଛନ୍ତି, ଆମେ ଜଗିକି ଠିଆ ହେଇଛି। ଭିତରୁ ଦେଖାଯାଉନଥିବ, ଏଇଟା ସେମିନାର ହଲ୍ଟାରେ ଆମର ଏକ୍ଜାମ୍ ହେଉଥିଲା। ଆଉ ୟା ଟ୍ରିଟ୍ କାହା ତରଫରୁ? ୟାର ତରଫରୁ। ସୋ ଗାଇଜ୍, I Hope ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ମୋର ଓଡ଼ିଆ ଏକ୍ଜାମ୍ ଦେଇକି ମୁଁ ପଳେଇ ଆସିଲି। ଏକ୍ଜାମ୍ ମୋର ବହୁତ ବଢ଼ିଆ ହେଇଛି। ଆସିକି ମୁଁ ଟିକେ ରେଷ୍ଟ କରୁଥିଲି। ତ ମୁଁ କାଲି ଆକ୍ଚୁଆଲି ପଢ଼ା ସରିଲା, କାଲି ରାତିରେ ମୁଁ ଆଉଟ୍ରୋ ସୁଟ୍ କରିବା ଭୁଲି ଯାଇଛି, ମାନେ ଏଣ୍ଡଟା ସୁଟ୍ କରିନଥିଲି। ତ ମୁଁ ଭାବିଲି ହଉ, ଏକ୍ଜାମ୍ ସରିକି ଆସିଲେ କହିବି। ଏକ୍ଜାମ୍ ବାଇ ମୋର ବଢ଼ିଆ ହେଇଛି। କାଲି ମୋର ଫିଜିକ୍ସ ପେପର୍ ଅଛି। ଆଉ ମେନ୍ ତ ମାନେ ମେନ୍ ଏକ୍ଜାମ୍ କାଲିଠୁ ଷ୍ଟାର୍ଟ ହେବ ଭାଇ। ଓଡ଼ିଆ ଇଂଲିଶ ଏକ୍ଜାମ୍ ନଥିଲା। ଓଡ଼ିଆ ଇଂଲିଶଟା ବି ଏକ୍ଜାମ୍ ହିଁ, ବଟ୍ ମେନ୍ ଏକ୍ଜାମ୍ କାଲିଠୁ start, physics, chemistry, bio, maths ଏସବୁ। ସୋ କାଲିଠୁ ମେନ୍ ଷ୍ଟାର୍ଟ। ମୋତେ ପଢ଼ାପଢ଼ି କରିବାର ଅଛି ଫିଜିକ୍ସ ପାଇଁ। ଆଣ୍ଡ I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଯଦି ଏମିତି ଡେଲି ବ୍ଲଗ୍ସ ଦରକାର, ତ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓ, तब तक के लिए ବାଏ ବାଏ।